ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଯିଏ ଆପଣଙ୍କୁ ସତରେ ଭଲ ପାଏ, ଯିଏ ଆପଣଙ୍କ ପାଇଁ ତା ହୃଦୟରେ ଜାଗାଟିଏ ରଖିଛି, ସେ କେବେ କଥା ନ ହେଇ ରହିପାରେନି। ଗୋଟେ ଘଣ୍ଟା, 2 ଘଣ୍ଟା, 5 ମିନିଟ୍, 10 ମିନିଟ୍, ଗୋଟାଏ ଦିନ ବହୁତ ହେଇଗଲା। ଯଦି ତା ପରଦିନକୁ ସେ ଆପଣଙ୍କ ସହିତ କଥା ହେଉନି, ତାହେଲେ ପ୍ରଶ୍ନ ତର୍ଜମା ଆବଶ୍ୟକତା ଅଛି ଯେ ସେ ସତରେ ଭଲ ପାଏ ତ, ସେ ଆପଣଙ୍କୁ ସତରେ ଚାହେଁ ତ? ସମ୍ପର୍କର ସଂଜ୍ଞା ଯାହା ହଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ, ବାପ ପୁଅର ସମ୍ପର୍କ ହଉ, ପତି ପତ୍ନୀର ସମ୍ପର୍କ ହଉ, ଅବା ଲଭର ବି ଲଭରର ସମ୍ପର୍କ ହଉ, ସମ୍ପର୍କରେ ଦୂରତା ସାମୟିକ ସମୟ ପାଇଁ। କାରଣ ସମ୍ପର୍କ ତାହା ଯିଏ ଆଉ ଜଣଙ୍କ ପାଇଁ ଚୋରି ହେଉଥାଏ, ଯିଏ ଆଉ ଜଣଙ୍କ ଦୁଃଖକୁ ଦେଖି ସହିପାରେନି, ନିଜ ଦୁଃଖକୁ ଭୁଲିଯାଏ, ଯିଏ ସୁଖର ପାହାଡ଼ ଉପରେ ଛିଡ଼ା ହେଇ ଆଉ କାହାର ଦୁଃଖ ସମ୍ପର୍କରେ ବହୁତ ବେଶୀ ଭାବୁଥାଏ, ସେଇ ତ ସମ୍ପର୍କ। କିନ୍ତୁ ବେଳେବେଳେ କର୍ମ ଜଞ୍ଜାଳ ସଂସାର ଭିତରେ ରାତି ରାତି, ଦିନ ଦିନ ଅନିଦ୍ରାରେ କଟିଯାଏ। ପଦେ କଥା ହେବା ପାଇଁ ମନ ବ୍ୟାକୁଳ ହେଉଥାଏ। ତେଲ ଲୁଣର ସଂସାରର ଦ୍ୱାହି ଦେଇ ଜଣେ କର୍ମର ପସରା ମେଲି ଦେଇଥାଏ। ସେହିପାରେ କେଉଁ ପତ୍ନୀର ସ୍ୱାମୀଟିଏ ଯିଏ ଦେଶ ସେବା ପାଇଁ ସାମିଲ ହେଇଛି ବୀର ଯବାନ ହେଇ, ସେ ହେଇପାରେ ଧୀବରଟିଏ ଯିଏ ମେଲି ଦେଇଛି ନିଜ ନାଁକୁ ମାସେ, 2 ମାସ, 3 ମାସ ପାଇଁ ସମୁଦ୍ର ଗର୍ଭରେ। ସେ ହେଇପାରେ କେଉଁ ଏକ ବିଦେଶ ଯାତ୍ରୀ ନିଜ କର୍ମ ପାଇଁ। ସେଠି ପ୍ରେମ ମରିଯାଇଛି ବୋଲି ଆମେ କହିପାରିବା କି? ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 5 ଏପ୍ରିଲ 2025 ଶନିବାର, ଶୁକ୍ଳପକ୍ଷ ଅଷ୍ଟମୀ, ରାତି 7ଟା 31 ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ବାର ଶନିବାର, ପୁନର୍ବସୁ ନକ୍ଷତ୍ର। ତେବେ ସକାଳ ପ୍ରଭାତ 5ଟା 31 ପରେ ପୁଷ୍ୟା ଭୋଗ ହେଉଛନ୍ତି। ଆଜି ଚନ୍ଦ୍ରମା ମିଥୁନ ରାଶିରେ ରାତି 11ଟା 28 ପର୍ଯ୍ୟନ୍ତ ରହିବେ, ତାପରେ ଯିବେ କର୍କଟ ରାଶିକୁ। ସୂର୍ଯ୍ୟୋଦୟର ଅବଧି ପ୍ରାତଃ 5ଟା 35ରୁ ଆରମ୍ଭ ହୋଇ ସୂର୍ଯ୍ୟାସ୍ତ ହେବେ ସନ୍ଧ୍ୟା 6ଟାରେ। ଆଜି ଯଦି ଆମେ ଦେଖୁଛେ, ତେବେ ଘାତତିଥି ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି। ଆଜି ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 59 ମିନିଟ୍ରୁ ଉଷା 4ଟା 47 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 24ରୁ ଦିବା 12ଟା 12 ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 48 ମିନିଟ୍ରୁ ସନ୍ଧ୍ୟା 6ଟା 12। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା। Two of Swords, Nine of Wands, Seven of Pentacles। ଶୁଭ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ନୂଆ ପ୍ଲାନିଂ କରିବେ, କିଛି ନୂଆ ଯୋଜନା ପ୍ରସ୍ତୁତ କରି ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। କିଛି ବକେୟା କାମକୁ ଆଉ ଥରେ ଆରମ୍ଭ କରିବାର ଚେଷ୍ଟାଟିଏ କରିପାରନ୍ତି। ଆଜିର ଦିନରେ ସମ୍ପର୍କମାନେ ମଜବୁତ ହେବେ। କିଛି ଆଶା, କିଛି ସ୍ୱପ୍ନର ସମ୍ଭାର ନେଇ ଆଗକୁ ବଢ଼ିବେ। କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପ୍ରତି ଆପଣଙ୍କ ମନରେ ବହୁତ ବେଶୀ ଉତାବଲାପନ ରହିବ ଯେ ସେଇଟା କାମଟି କେମିତି ସରିଯାଉ। ବିଦ୍ୟାର୍ଥୀମାନେ ପାଠ ପଢ଼ା ପ୍ରତି ବହୁତ ବେଶୀ କନସେନ୍ଟ୍ରେସନ୍ ରଖିବେ। ସୁନ୍ଦର ପାରିବାରିକ ଜୀବନର ଚିତ୍ରଟିଏ ଅଙ୍କାଯାଇପାରେ। ଆଜିର ଦିନରେ ଆପଣଙ୍କର ଇନଭେଷ୍ଟମେଣ୍ଟର ପ୍ରପର ରିଟର୍ଣ୍ଣ ଆପଣଙ୍କୁ ମିଳିବ। କିଛି ନୂଆ କାମ ହାତକୁ ନେବେ। ଦୂରଯାତ୍ରା ସମ୍ଭବ ହେଇପାରେ। ମାନ ସମ୍ମାନର ଦିନଟିଏ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, The Chariot, Nine of Wands, Two of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କାହା ଉପରେ ବିଶ୍ୱାସ ନ କରି ନିଜେ ନିଜ ଉପରେ ବିଶ୍ୱାସ କରନ୍ତୁ। ନିଜେ ନିଜକୁ ଭଲ ପାଆନ୍ତୁ। ନିଜର ସିକ୍ରେସି ବା ନିଜର ଗୁପ୍ତ କଥାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ।
ଯେଉଁ କାମ ଆପଣ ନିଜେ କରିପାରିବେ, ସେ କାମ ପାଇଁ ଆଉ କାହା ଉପରେ ଭରସା କରିବା ଉଚିତ ନୁହେଁ। ଆଜି ରେସପେକ୍ଟ ଦିଅନ୍ତୁ, ରେସପେକ୍ଟର ଆଶା କରନ୍ତୁନି। କିଛି ଲୋକ ଆପଣଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରିବେ। କିଛି ଲୋକ ଆପଣଙ୍କ କାମରେ ପ୍ରତିବନ୍ଧକ ସାଜିବେ। କର୍ମ ଜୀବନରେ କର୍ମଜୀବୀ ମଣିଷମାନଙ୍କ ପାଇଁ ଆଜି କିଛି ବାଧାବନ୍ଧନ, ପ୍ରତିବନ୍ଧକର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ସତ କଥାକୁ ମିଛ ପ୍ରମାଣିତ କରିବାର ଅପଚେଷ୍ଟା ମଧ୍ୟ କରାଯାଇପାରେ। ହେଲ୍ଥର କେୟାର ନେବେ। ଆଜି ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଫିନାନ୍ସିଆଲ ଡିସିସନ୍ ଯେତେବେଳେ ନେଉଛନ୍ତି, ଭାବିଚିନ୍ତି ନେବେ। ଆଜିର ଦିନରେ ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି Ace of Pentacles, Two of Swords, Nine of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ଦେବ। ଆଜିର ଦିନରେ ଆପଣ କିଛି ଭଲ ସମ୍ବାଦ, ଭଲ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ପାଇବେ। ମନର ମଣିଷଙ୍କ ସହିତ ଅନେକ ସମୟ କାଟିବାର ସୁଯୋଗ ପାଇବେ। ଅନେକ ଦିନର କିଛି ଆଶା, ସ୍ୱପ୍ନ ସାକାର ହେବ। କିଛି ନୂଆ କଥା ଆଜିର ଦିନରେ ଆପଣଙ୍କ ଦ୍ୱାରା ଆରମ୍ଭ ହେବ। ଘରକରଣା, ଡେକୋରେଟିଭ୍, ଡେକୋରେସନରେ ମନ ଦେବେ। ଆଜି ଆପଣଙ୍କୁ ମାନସିକ ସୁଖ ନିହାତି ଭାବେ ମିଳିବ। କର୍ମ ଜୀବନ ଆପଣଙ୍କ ପାଇଁ ଆନନ୍ଦମୟ ହେବ, ସୌଭାଗ୍ୟମୟ ହେବ, ସୁଖମୟ ହେବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ମିଳିବ। ଆଜି କିଛି ଅସଜଡ଼ାପଣକୁ ସଜାଡ଼ିବାରେ ଆପଣ ସଫଳ ହେବେ। ଅନେକ ଅବଷ୍ଟାକଲ, ବାଧାବନ୍ଧନ, ପ୍ରତିବନ୍ଧକକୁ ଏଡ଼େଇ ଯିବାରେ ଆପଣ ସଫଳ ହେବେ। ଆପଣଙ୍କ ଜୀବନରେ ଆଜି ଭଲ ଦିନଟିଏ ଦେଖାଯିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, The Moon, Seven of Wands, Two of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କହିବା ଆଗରୁ ଆକ୍ସନ୍ ବା କାମରେ କରି ଦେଖାନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜ କାମ ସହିତ ସଂଶ୍ଳିଷ୍ଟ ହେବାର ଅଛି, ମନକୁ ଶାନ୍ତ ରଖିବାର ଅଛି। ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ପ୍ରତିଟି କାମକୁ ସମ୍ପାଦିତ କରିବାର ଅଛି। କାହାକୁ ଆପଣ ଅର୍ଡ଼ର ଦିଅନ୍ତୁ ନାହିଁ, ଅର୍ଥାତ୍ ଆଦେଶ ନ ଦେଇ ଉପଦେଶ ସ୍ଥଳରେ ପୋଲାଇଟଲି ପ୍ରତିଟି କାମ ହାସଲ କରନ୍ତୁ। କିଛି ଲୋକ ଆପଣଙ୍କୁ ଅନ୍ଧ ଭାବେ ବିଶ୍ୱାସ କରିବେ ନାହିଁ। ଆପଣଙ୍କ କଥାକୁ କିଛି ଲୋକ ତର୍ଜମା କରିବେ। କିଛି ଲୋକଙ୍କର ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। କିଛି ଲୋକଙ୍କୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଜି ଆପଣ କୌଣସି ବିବାଦ, କଣ୍ଟ୍ରୋଭର୍ସିରେ ନ ପଶି ବାକ୍ସଂଯମ ଆଚରଣ କରି ଆପଣଙ୍କ କର୍ମଜୀବନକୁ ଆରମ୍ଭ କରିବାର ଅଛି। ଆଜିର ଦିନ ଆପଣଙ୍କୁ କିଛି ଶତ୍ରୁମାନଙ୍କ କବଳରୁ ନିଶ୍ଚିତ ଭାବରେ ମୁକ୍ତି ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Sun, Two of Pentacles, Nine of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ମନରେ, ହୃଦୟରେ ସାହସ ଭରିବ। ଆଜି ଗୋଟେ ବଢ଼ିଆ ସାହସିକତାର ମୁହୂର୍ତ୍ତ ଭିତରେ ଆପଣ ଜୀବନକୁ କାଟିବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମଜୀବନ ଆପଣଙ୍କର ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର କାରଣ ହେବ। ଦୂରଯାତ୍ରା ନିହାତି ଭାବେ ସମ୍ଭବ ହେବ। କିଛି ଭଲ ମଣିଷମାନଙ୍କ ଗହଣରେ ଆପଣ ସମୟ ବିତେଇବେ। ଆଜିର ଦିନରେ କିଛି ନୂଆ thinking, new thought process ସହିତ ଆପଣ ଆଗକୁ ବଢ଼ୁଛନ୍ତି। କିଛି ଭଲ ଅନୁଭବମାନଙ୍କୁ ପାଥେୟ କରି ଆପଣଙ୍କ ଜୀବନର ଅୟମାରମ୍ଭ ଘଟିପାରେ। ମାନ ସମ୍ମାନର ସୁନ୍ଦର ଦିନଟିଏ। କିଛି ଆଶା, କିଛି ସ୍ୱପ୍ନ ବାସ୍ତବତାରେ ରୂପାନ୍ତରିତ ହେବ। ଆପଣ କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କୁ ଉଚ୍ଚ ପ୍ରଶଂସା କରିବେ। ଆପଣଙ୍କୁ କେହି କିଛି ଉପହାର ପ୍ରଦାନ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Seven of Swords, Two of Pentacles, Ten of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଏକଲା ଚଲୋ ନ୍ୟାୟ। କାହାକୁ ଅପେକ୍ଷା କରିବାର ନାହିଁ। ପ୍ରତିଟି କାମକୁ ଆପଣ ସମ୍ପାଦନ କରିବେ। ପ୍ରତିଟି କଥାରେ ଆପଣ ସଫଳ ବି ହେବେ। ଆଜି ଆପଣଙ୍କ ପରିଶ୍ରମର ଲବ୍ଧ ଫଳକୁ ଆପଣ ଦେଖି, ଅବଲୋକନ କରି ଭାରି ମୁଗ୍ଧ ହେବେ। ଆଜିର ଦିନ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ମାନସିକ ସୁଖର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ବାସ୍ତବମୟ ହେବ। ମାନସିକ ସୁଖ ଶାନ୍ତିର ଦିନଟିଏ ଭାବେ ପରିଗଣିତ ହେବ। ଜୀବନ ଭାରି ଆନନ୍ଦମୟ ହେଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟର ଆସର ଭିତରେ ଜୀବନକୁ ଜୀବନ୍ୟାସ କରିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। କାର୍ଡ଼ ଆସୁଛନ୍ତି Nine of Wands, Seven of Wands, Two of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି ସୁନ୍ଦର ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବାର ଅବସର ମିଳିବ। କର୍ମମୟ ଜୀବନର କଥା କୁହାଯାଇପାରେ।
ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ପାଇବେ। ଶତ୍ରୁମାନେ ଆପଣା ଛାଏ ମିତ୍ରବତ ଆଚରଣ କରିବେ। ଆପଣ ଆପଣଙ୍କର କିଛି ଅଟକିଥିବା କାମକୁ ଆଉ ଥରେ ସମ୍ପାଦନ କରିପାରନ୍ତି। ଜୀବନ ସୁଖମୟ ଲାଗିବ, ଆନନ୍ଦମୟ ଲାଗିବ, ସମୃଦ୍ଧିମୟ ଲାଗିବ, ସୌଭାଗ୍ୟତାର ପ୍ରାପ୍ତି ହେବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ବେଶ ଆନନ୍ଦ ଦେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ୍ୟରେ ରୂପାନ୍ତରିତ ହେବ। ଇଲେକ୍ଟ୍ରୋନିକ୍ସ ଜିନିଷ କିଣା ହେଇପାରେ। ଆଜିର ଦିନରେ କିଛି ଭଲ ସମ୍ବାଦ ଆପଣଙ୍କୁ ମିଳିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Ace of Pentacles, Two of Swords, the High Priest। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପୂତ ପବିତ୍ର ମନ ନେଇ ଆଜି ଦିନକୁ ଆରମ୍ଭ କରିବେ। ଦାନ, ଧର୍ମ, ପୁଣ୍ୟ, ତୀର୍ଥାଟନର ସୁଯୋଗ ପାଇବେ। ମନ୍ଦିର ଯାଇ ଈଶ୍ୱରଙ୍କୁ ପ୍ରାର୍ଥନା କରିପାରନ୍ତି। ଆଜି ଆଉ କାହା ଦୁଃଖରେ ସମଭାଗିତା ଜ୍ଞାପନ କରିପାରନ୍ତି। ନିଜର କ୍ରୋଧକୁ ସମ୍ବରଣ କରି କାହା ପ୍ରତି ସ୍ନେହ ଶ୍ରଦ୍ଧାର ବାର୍ତ୍ତା ଆପଣ ବାଣ୍ଟି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଜୀବନ ଆନନ୍ଦମୟ ଲାଗିବ। କାହାର ସମର୍ପଣ ଭାବ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନରେ ଦିବ୍ୟ ଅନୁଭବ ଅନୁଭୂତିକୁ ପାଥେୟ କରି ଆପଣଙ୍କ କର୍ମ ଜୀବନରେ ଆପଣ ବହୁତ ବେଶୀ ଆଗକୁ ଅଗ୍ରସର ହୋଇପାରନ୍ତି। ଆଜିର ଦିନ ଆପଣଙ୍କୁ ନିଶ୍ଚିତ ଭାବରେ ମାନସିକ ସୁଖ ପ୍ରଦାନ କରିବ, କର୍ମ ସୁଖ ପ୍ରଦାନ କରିବ। କିଛି ନୂଆ ଅନୁଭବମାନଙ୍କ ସହିତ ଜୀବନ ଆଗକୁ ବଢ଼ିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି The Chariot, the Hanged Man, Nine of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନଛୋଡ଼ ବନ୍ଧା ହେଇକି କୌଣସି କାମକୁ ଆପଣ ଶେଷ କରିବେ। ଆଜିର ଦିନରେ ଆପଣଙ୍କ ପାରିବାରିକ ଜୀବନରେ ଆନନ୍ଦମୟ ମୁହୂର୍ତ୍ତଟିଏ ଦେଖାଯିବ। ତେବେ ଆପଣଙ୍କର ଫ୍ରିଡ଼ମ୍, ଆପଣଙ୍କ ସ୍ୱାଧୀନତା ବୋଧକୁ ଆପଣ ଟିକେ ଯାଞ୍ଚ କରି ନିଅନ୍ତୁ। ଅତଃ ଆଜିର ଦିନରେ ଆପଣ ଯେଉଁ ନିଷ୍ପତ୍ତି ସବୁ ନେଉଛନ୍ତି, ତାହା ଠିକ୍ ତ? ତାହା ଅନୁଭବ ସିଦ୍ଧ ତ? ତାହା ଆପଣଙ୍କୁ କିଛି ହଇରାଣରେ ପକାଇବନି ତ? କାହା ଇମୋସନ୍, କାହା ଲୁହ, କାହା ଛଳନାକୁ ବିଶ୍ୱାସ କରି ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯେଉଁ ନିଷ୍ପତ୍ତି ବାସ୍ତବରେ ଆପଣଙ୍କ ପାଇଁ କିଛି ଅମଙ୍ଗଳ ସୂଚକ ହେବ, କିଛି ଆପଣଙ୍କ ପାଇଁ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ତିଆରି କରିବ। ଆଜିର ଦିନରେ ଆପଣ ପୋଷାକ ପରିଚ୍ଛଦରେ ଟିକେ ବେଶୀ ଧ୍ୟାନ ଦେଲା ଭଳି ଜଣାପଡ଼ୁଛି। ଖାଦ୍ୟ ପଦାର୍ଥ ପ୍ରତି ଆପଣଙ୍କ ମନରେ ରୁଚି ତିଆରି ହେବ। କିଛି ମଣିଷଙ୍କ ପ୍ରତି ସ୍ପେଶାଲ ଆଟ୍ରାକ୍ସନ୍ ଆପଣଙ୍କ ମନରେ ରହିବ। ସେଥିପାଇଁ କିଛି ଲୋକ ଈର୍ଷାପରାୟଣ ଦୃଷ୍ଟିରେ ଆପଣଙ୍କୁ ଦେଖିବେ। ହଳଦୀ ଗାଧୋଇବା ପାଣିରେ ମିଶାଇ ଦିଅନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Nine of Wands, Nine of Swords, the Chariot। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କଥା ହେଲା, ଆଜି କର୍ମେ ଜୀବନର କର୍ମ ଏକତାର ଜୀବନର ମାନଦଣ୍ଡ ଏ ସର୍ତ୍ତରେ ଆପଣ ଆଗକୁ ବଢ଼ିବେ। ପ୍ରତିଟି କର୍ମ ଆପଣଙ୍କ ପାଇଁ ସଫଳ ହେବ। ସମୟର ସଦୁପଯୋଗ କରି ନିଜକୁ କୃତାର୍ଥ ମନେ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ। ମାନସିକ ସୁଖ, ମାନସିକ ଯନ୍ତ୍ରଣା ବୋଧ ଭିତରୁ ମୁକ୍ତି ମିଳିବ। ନୂତନ ଆଶାର ଆଲୋକଟିଏ ସଞ୍ଚାରିତ ହେବ ଆପଣଙ୍କ ଆଖିରେ। ଆଜିର ଦିନରେ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ୍ୟରେ ରୂପାନ୍ତରିତ ହେବ। ଜୀବନ ଆନନ୍ଦମୟ ଲାଗିବ। ମାନ ସମ୍ମାନର ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଅନୁଭବ, ସୁନ୍ଦର ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଆଜିର ଦିନରେ ସୁଖ ବୋଧର କଥା କୁହାଯାଇପାରେ, ମାନସିକ ସୁଖର କଥା କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Nine of Swords, Seven of Pentacles, the Chariot। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବାସ୍ତବବାଦୀ ହୁଅନ୍ତୁ, ଜୀବନକୁ ବାସ୍ତବାଭିମୁଖୀ କରନ୍ତୁ, ସ୍ୱପ୍ନକୁ ଦୂରକୁ ଫୋପାଡ଼ି ଦିଅନ୍ତୁ। ଯେଉଁ କାମ ଆପଣଙ୍କୁ ମିଳୁଛି, ତାକୁ ଆନନ୍ଦର ସହିତ ସମାପନ କରନ୍ତୁ। କାହାକୁ ଏତେ ବି ନେଗ୍ଲେକ୍ଟ କରନ୍ତୁନି, ଯେଉଁଥିପାଇଁ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ମୁଁ କାହିଁକି ଏମିତି ନିଷ୍ପତ୍ତି ନେଲି। ଆଜି ଆପଣଙ୍କ ନିଷ୍ପତ୍ତି ପିଓର ହେବା ଦରକାର ଏବଂ ଆପଣଙ୍କ ନିଷ୍ପତ୍ତିରେ ସରଳତା ହେବା ଦରକାର, ଆତ୍ମବିଶ୍ୱାସ ହେବା ଦରକାର। କୁଟିଳତାକୁ ଆପଣ ଦୂରକୁ ଫୋପାଡ଼ି ଦିଅନ୍ତୁ। ଧୈର୍ଯ୍ୟ ଶକ୍ତିକୁ ବୃଦ୍ଧି କରନ୍ତୁ। ସ୍ଥିର ଚିତ୍ତରେ ଅପେକ୍ଷା କରନ୍ତୁ। ଯେଉଁ କଥାକୁ ଆଶା ରଖିଛନ୍ତି, ତାହା ଅବଶ୍ୟ ମିଳିବ। କିନ୍ତୁ ଆଜି ଦିନର କିଛି କାଳ ଆପଣଙ୍କ ମନକୁ ବିଚଳିତ କରିବ। ଆଗ୍ରେସିଭନେସ୍କୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ନିଜ ଦାମ୍ପତ୍ୟ ଜୀବନକୁ ସଜାଡ଼ିବାର ଚେଷ୍ଟାଟିଏ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି, Nine of Swords, Two of Pentacles, Seven of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣଟିଏ ମିଳିବ। ମାନ ସମ୍ମାନର ଦିନଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ।
କିଛି ନୂଆ କର୍ମପ୍ରାପ୍ତି ହେଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ଆନନ୍ଦ ଦେବ, ସମୃଦ୍ଧି ଦେବ, ସୌଭାଗ୍ୟ ଦେବ। ଆଜିର ଦିନରେ ପ୍ରତିଟି କର୍ମ ଆପଣଙ୍କର ସଫଳ ହେବ। ଆଜିର ଦିନରେ ଆପଣଙ୍କ ପାଇଁ ଭାବୁଥିବା, ଭେଟୁଥିବା ପ୍ରତିଟି କଥା ବେଶ ଆନନ୍ଦମୟ ମୁହୂର୍ତ୍ତମାନଙ୍କୁ ଆଣି ପରସି ଦେବ। ଆଜିର ଦିନରେ ଗୋଟେ ରେଷ୍ଟ ବା କିଛି କାଳ ଆପଣ ନିଜ ସହିତ କାଟିବାର ସୁଯୋଗ ପାଇବେ। ଆଜି ଭଲ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ସୁନ୍ଦର କର୍ମ, ସୁନ୍ଦର ବାସ୍ତବ ଜୀବନର ଚିତ୍ରଟିଏ ଅଙ୍କା ଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଧରନ୍ତୁ ଆପଣଙ୍କ ବଡ଼ିରେ କୌଣସି ବି ଜାଗାରେ ଗୋଟେ ପେନ୍ ଅଛି, ଯାହା ବାରମ୍ବାର ମେଡ଼ିସିନ ଖାଇଲା ପରେ ବି ଆପଣଙ୍କର ଠିକ୍ ହିଁ ହେଉନି, ତ କ'ଣ କରିବେ? ରୂପାରେ ସେଇ ପାର୍ଟର ବା ସେଇ ଅଂଶର ଗୋଟେ ଆକୃତି କରନ୍ତୁ। ଗୋଡ଼ ହେଲା, ହାତ ହେଲା, ବେକ ହେଲା, ମୁହଁ ହେଲା, ସେମିତି ଗୋଟେ ଆକୃତି ରୂପା ପାତିଆରେ କରନ୍ତୁ ଏବଂ 108 ବିଲ୍ୱପତ୍ର ଉପରେ ରାମ ଲେଖିବା ସହିତ ସେ ପାର୍ଟ ବା ସେଇ ପାର୍ଟ ଅଙ୍କା ଥିବା ରୂପା ପାତିଆଟିକୁ ସେ ବିଲ୍ୱପତ୍ର ସହିତ ଆପଣ ଶିବ ଲିଙ୍ଗରେ ଅର୍ପଣ କରିଦିଅନ୍ତୁ। କୁହନ୍ତୁ ଯେ ଆପଣ ହିଁ ତ ରକ୍ଷାକାରକ, ଆପଣ ରକ୍ଷା କରନ୍ତୁ। ତ ଆପଣ ଦେଖିବେ ଆପଣ ସେ ଅଙ୍ଗରୁ ପେନ୍ ଗାୟବ ହେଇଯିବ ବା ଆପଣଙ୍କୁ ନିହାତି ଭାବେ ସୁଫଳ ମିଳିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆପଣଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣ ସୁଚିନ୍ତିତ ମତାମତକୁ ଲେଖିବେ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗୁଛି ତେବେ ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଇବାର ଏକ ସୁନ୍ଦର ପ୍ରୟାସକୁ ଆପଣମାନେ ଜାରି ରଖିବେ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।